2011 ସାଲରେ ନବୋଦୟ ପ୍ରବେଶିକା ପରୀକ୍ଷାରେ ଆସିଥିବା ଗଣିତ ପ୍ରଶ୍ନଗୁଡ଼ିକୁ ଆଜିର ଶିକ୍ଷଣ କାର୍ଯ୍ୟରେ ସମାଧାନ କରିବା। ହଁ ପିଲାମାନେ, କେତେକ ପ୍ରଶ୍ନର ଉତ୍ତର ଅପସନ୍ ଅନୁଯାୟୀ ଆମେ ପାଇଯିବା। ଆଉ କେତେକ ପ୍ରଶ୍ନକୁ ସମାଧାନ କରି ତାର ଉତ୍ତର ଆଣି ଉତ୍ତର ବକ୍ସର ଖାଲି ଘରେ ତାର ସଂଖ୍ୟାକୁ ଲେଖିବା। ଯଦି ଭିଡ଼ିଓ ଭଲ ଲାଗିବ, ତେବେ ଗୋଟିଏ ଲାଇକ୍ କରିବ। ଚାଲ, ବିଳମ୍ବ ନ କରି ଆରମ୍ଭ କରିବା। 51 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାଟିକୁ 6 ଦ୍ୱାରା ଭାଗ କଲେ କିଛି ଭାଗଶେଷ ରହିଯିବ? ହଁ ପିଲାମାନେ, କୌଣସି ସଂଖ୍ୟାକୁ 6 ଦ୍ୱାରା ଭାଗ କଲେ ଭାଗଶେଷ ରହିଯିବ ଅର୍ଥ ଅପସନ୍ ଗୁଡ଼ିକରେ ଥିବା ଯେଉଁ ସଂଖ୍ୟାଟି 6ର ଗୁଣିତକ ନୁହେଁ, ସେହି ସଂଖ୍ୟାଟି ଆମର ଉତ୍ତର ହେବ। ହଁ, 6ର ଗୁଣିତକ ସେଟ୍ରେ 30, 36, 42 ଅଛି, ମାତ୍ର ଅପସନ୍ 4ରେ ଥିବା 55 ନାହିଁ। ତେଣୁ 55କୁ 6ରେ ହରିଲେ ଆମର କେତେ ଆସିଲା? 6 ନୂଆ 54, ବଳି ପଡ଼ିଲା 1, ଭାଗଶେଷ 1 ହେଲା। ଭାଗଫଳ 9 ଓ ଭାଗଶେଷ 1 ବଳିଲା। ତେଣୁ ଆମ ଉତ୍ତର ଅପସନ୍ 4ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 4 ଲେଖିବା। 52 ନମ୍ବର ପ୍ରଶ୍ନ, ଯଦି ବର୍ଗଚିତ୍ର ସମାନ 5, ବୃତ୍ତ ସମାନ 8, ତ୍ରିଭୁଜ ସମାନ 6 ହୁଏ, ତେବେ ନିମ୍ନ ସରଳକରରେ ଷ୍ଟାର ଚିହ୍ନର ମୂଲ୍ୟ କେତେ ହେବ? ହଁ, ବର୍ଗଚିତ୍ର ଇଣ୍ଟୁ ବୃତ୍ତ ମାଇନସ୍ ତ୍ରିଭୁଜ ସମାନ ଷ୍ଟାର ଚିହ୍ନ। ବର୍ଗଚିତ୍ର ପାଇଁ 5 ଗୁଣାଣ ବୃତ୍ତ ପାଇଁ 8 ଫେଡ଼ାଣ ତ୍ରିଭୁଜ ପାଇଁ 6। ବର୍ତ୍ତମାନ 5କୁ 8ରେ ଗୁଣିଲେ 40, ଫେଡ଼ାଣ 6 ସମାନ କେତେ? 40ରୁ 6 ଗଲେ 34। ଏହି ଉତ୍ତର ଅପସନ୍ 4ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 4 ଲେଖିବା। 53 ନମ୍ବର ପ୍ରଶ୍ନ, ଏଥିମଧ୍ୟରୁ କାହାର ମୂଲ୍ୟ 1ରୁ କମ୍? ହଁ ପିଲାମାନେ, ଆମକୁ ମୂଲ୍ୟ 1କୁ ନେଇ ଅପସନ୍ ଗୁଡ଼ିକର ସରଳୀକରଣର ମାନକୁ ତୁଳନା କରିବାକୁ ହେବ। ଯେଉଁ ସରଳୀକରଣରେ ମୂଲ୍ୟ 1 ଠାରୁ କମ୍, ତାକୁ ଆମେ ଉତ୍ତର ଭାବେ ନେବା। ଆମ ମୂଲ୍ୟ 1 ସହ କେଉଁଠି ଗୁଣନ, କେଉଁଠି ମିଶାଣ, ପୁଣି କେଉଁଠି ହରଣ ହୋଇଛି। ହରଣ ଅର୍ଥ ସଂଖ୍ୟାର ଓଲଟା ଗୁଣନ। ତେଣୁ ମିଶାଣ ଓ ଗୁଣନ ବେଳେ 1 ସହ ଭଗ୍ନ ସଂଖ୍ୟା ଗୁଡ଼ିକ ଥିବାରୁ ନିଶ୍ଚୟ ଫଳ 1 ଠାରୁ ବଡ଼ ହେବ। ମାତ୍ର ଅପସନ୍ 2ର ପ୍ରଶ୍ନକୁ ସରଳ କଲେ 1.1/2କୁ ଅପ୍ରକୃତ କଲେ ଆମର ହେଲା କେତେ ନା 2 1 2, ଇଏ 1, 3/2 ଫେଡ଼ାଣ 2/3 ସମାନ 2 ଆଉ 3ର ଲସାଗୁ ହେଲା 6। 6କୁ 2ରେ ହରିବା, ଆସିଲା 3। 3କୁ 3ରେ ଗୁଣିଲେ 9, ଫେଡ଼ାଣ ପୁଣି ଲସାଗୁ 3ରେ ହରିବା, ହରିଲେ ଆସିଲା କେତେ ନା 2। 2କି 2ରେ ଗୁଣିଲେ 4। 9 ଫେଡ଼ାଣ 4/6 ସମାନ 5/6 ପ୍ରକୃତ ଭଗ୍ନ ସଂଖ୍ୟା ହେଲା। ସବୁ ପ୍ରକୃତ ଭଗ୍ନ ସଂଖ୍ୟା 1 ଠାରୁ କମ୍। ଏଣୁ ଆମ ଉତ୍ତର ଅପସନ୍ 2ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 2 ଲେଖିବା। 54 ନମ୍ବର ପ୍ରଶ୍ନ, ନିମ୍ନ ଚିତ୍ରର କେତେକାଂଶରେ ଛାୟା କରାଯାଇଛି? ହଁ ଦେଖ, ଚିତ୍ରଟିକୁ ସମାନ 5 ଭାଗ କରାଯାଇଛି। ସମାନ 5 ଭାଗରୁ 2 ଭାଗକୁ ଛାୟା କରାଯାଇଛି। ଛାୟା ଅଂଶକୁ ଚିତ୍ରର ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେବ ସମାନ 5 ଭାଗରୁ 2 ଭାଗ ବା 2/5 ଅଂଶ। ଏହି ଉତ୍ତରକୁ ଅପସନ୍ ଗୁଡ଼ିକରୁ ଗୋଟିଏ ଅପସନରେ ଦଶମିକ ରୂପରେ ଉତ୍ତର ଅଛି। ଆମେ 2/5କୁ ଦଶମିକରେ ପ୍ରକାଶ କଲେ ଆମ ଉତ୍ତର ଆସିଯିବ। ହଁ ଦେଖ, 2/5, ହରରେ କେତେ ଅଛି? 5 ଅଛି। 5କୁ 10 ଆଧାର କଲେ ଆମେ 2ରେ ଗୁଣିବା। ତେଣୁ ଯଦି ହରକୁ 2ରେ ଗୁଣିଲେ ଲବ 2କୁ ମଧ୍ୟ 2ରେ ଗୁଣିବା। କେତେ ଆସିଲା? ହଁ, ଆମର ଉତ୍ତର ଆସିଲା 4/10। ହର 10ରେ 1 ପରେ ଗୋଟିଏ ଶୂନ ଅଛି। ଆମେ ଲବର ଡାହାଣ ପଟୁ ଗୋଟିଏ ସ୍ଥାନ ଛାଡ଼ି ଦଶମିକ ବିନ୍ଦୁ ଦେଲେ ଆମର ଉତ୍ତର ହେଲା 0.4। ଏହି ଉତ୍ତର ଅପସନ୍ 3ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 3 ଲେଖିବା। 55 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାଟି 6, 8 ଓ 12ର ଲସାଗୁ? ହଁ ଦେଖ, ଦୁଇ ବା ତତୋଧିକ ସଂଖ୍ୟାର ଲସାଗୁ କହିଲେ ସଂଖ୍ୟା ଗୁଡ଼ିକ ମଧ୍ୟରୁ ବଡ଼ ସଂଖ୍ୟାଟି ଅଥବା ବଡ଼ ସଂଖ୍ୟାର ଗୁଣିତକ।
ଆଚ୍ଛା ଦେଖ, ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କଲେ ପ୍ରଶ୍ନର ବଡ଼ ସଂଖ୍ୟା 12 ଠାରୁ 6 ଓ 8 ସାନ। ତେଣୁ ଆମ ଉତ୍ତର ଅପସନ୍ 3 କିମ୍ବା 4ରେ ଅଛି, ଖୋଜିବା। ଦେଖ, 6, 8, 12ର ଲସାଗୁ 12 ହେବା କଥା ଯଦି ଅନ୍ୟ ସଂଖ୍ୟା 6 ଓ 8 ଦ୍ୱାରା ପୁରାପୁରି ବିଭାଜ୍ୟ ହୁଅନ୍ତା। ହଁ, 6 ଦ୍ୱାରା 12 ବିଭାଜ୍ୟ, ମାତ୍ର 8 ଦ୍ୱାରା ନୁହେଁ। ତେଣୁ ଆମେ 12ର ଅନ୍ୟ ଗୁଣିତକ 24କୁ ନେଇ ତୁଳନା କରିବା। ଦେଖ, 24 ଯଦି ଆମେ ନେବା, ତେବେ 24 6 ଦ୍ୱାରା, 8 ଦ୍ୱାରା ଓ 12 ଦ୍ୱାରା ବିଭାଜ୍ୟ। ତେଣୁ 6, 8 ଓ 12ର ଲସାଗୁ 24। ଏହି ଉତ୍ତର ଅପସନ୍ 4ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 4 ଲେଖିବା। 56 ନମ୍ବର ପ୍ରଶ୍ନ, 3896007କୁ ସଂଖ୍ୟାରେ କିପରି ଲେଖାଯାଇପାରିବ? ହଁ, ଯଦି ଆମେ ଭାରତୀୟ ସଂଖ୍ୟା ପଦ୍ଧତି ଅନୁଯାୟୀ ଲେଖିବା, ତେବେ ସଂଖ୍ୟାର ଡାହାଣ ଆଡ଼ୁ ତିନୋଟି ଅଙ୍କ ଛାଡ଼ି କମା, ତାର ବାମକୁ ଦୁଇ ଅଙ୍କ ପରେ କମା ବ୍ୟବହାର କରି ଲେଖାଯିବ। ଯେପରି 3,89,607। ଏପରି ଲେଖା ତ ଅପସନରେ ନାହିଁ। ଏଥର ତାକୁ ଆନ୍ତର୍ଜାତିକ ସଂଖ୍ୟା ପଦ୍ଧତିରେ ଲେଖିବା ଭଳି ଡାହାଣ ଆଡ଼ୁ ପ୍ରତି ତିନୋଟି ଅଙ୍କ ଛାଡ଼ି କମା ଦେଇ ଲେଖିଲେ ଏପରି ଲେଖାଯିବ, ଯେପରିକି 389,607। ଏହି ଉତ୍ତର ଅପସନ୍ 4ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 4 ଲେଖିବା। 57 ନମ୍ବର ପ୍ରଶ୍ନ, ଏଥିମଧ୍ୟରୁ କେଉଁ ଦୁଇଟି ଯୋଡ଼ି ସଂଖ୍ୟାର ମୂଲ୍ୟ 1.5? ହଁ ପିଲାମାନେ, ଆମେ 1.5କୁ କେଉଁ କେଉଁ ରୂପରେ ଲେଖିପାରିବା, ଆସ ଲେଖିବା। ଯେପରି 1.5 ସମାନ 1 ପରେ ବା ଦଶମିକ ପରେ ଗୋଟିଏ ସ୍ଥାନ ଅଛି, ତେଣୁ 15 ବାଇ 1ରେ ଗୋଟିଏ ଶୂନ, 15 ବାଇ 10। ପୁଣି 15 ବାଇ 10କୁ ଲଘିଷ୍ଠ ରୂପ କଲେ ଲବ 15କୁ 5ରେ ହରିଲେ ବା 5ରେ କାଟିଲେ 5 ତିରିକି 15, ଆଉ ହର 10କୁ 5ରେ କାଟିଲେ 5 ଦୁଗୁଣେ 10। ଆମର ଲଘିଷ୍ଠ ରୂପ କେତେ ହେଲା? 3 ବାଇ 2। ଏହି 3 ବାଇ 2କୁ ଶତକଡ଼ାରେ ପ୍ରକାଶ କରିବା। ଆଚ୍ଛା, ଶତକଡ଼ାର ଅର୍ଥ ଭଗ୍ନ ସଂଖ୍ୟାର ହରରେ 100। ହର 2କୁ 100 କରିବା ପାଇଁ 2କୁ 50ରେ ଗୁଣିବା। ହରକୁ 50ରେ ଗୁଣିଲେ ଲବକୁ ମଧ୍ୟ ଆମେ 50ରେ ଗୁଣିବାକୁ ପଡ଼ିବ। ତେଣୁ ଲବ 3କୁ ମଧ୍ୟ 50ରେ ଗୁଣିବା। ଏଥର 3 ଗୁଣନ 50 ବାଇ 2 ଗୁଣନ 50। 3 ପଞ୍ଚା 15, 3 0 0 ବାଇ 2 ପଞ୍ଚା 10, 2 0 0। ଏପରି ଆସିଲା ଆମର 150 ବାଇ 100। ହରରେ 100 ରହିଲା, ତେଣୁ ଆକୁ 150 ଶତକଡ଼ା ଲେଖିପାରିବା। ଆଚ୍ଛା ଦେଖ, 150 ଶତକଡ଼ା। ହଁ, ଏଥର ଆମେ ଅପସନ୍ ଗୁଡ଼ିକୁ ଦେଖିଲେ ଆମ ଉତ୍ତର 150 ଦେଖ ଆସିଛି, 150 ଶତକଡ଼ା, 150 ଶତକଡ଼ା, ଆଉ ଲଘିଷ୍ଠ ରୂପ ଅଛି 3 ବାଇ 2। ଏହି ଉତ୍ତର ଅପସନ୍ 4ରେ ଅଛି, ତେଣୁ ଉତ୍ତର ବକ୍ସର ଖାଲି ଘରେ ଆମେ 4 ଲେଖିବା। 58 ନମ୍ବର ପ୍ରଶ୍ନ, କୌଣସି ସଂଖ୍ୟାର ପୁନରାବୃତ୍ତି ନ କରି 2, 9, 7, 1 ଏବଂ 0 ବ୍ୟବହାର କରି କେଉଁ ବୃହତ୍ତମ ମୌଳିକ ସଂଖ୍ୟାଟି ଗଠନ କରାଯାଇପାରିବ? ହଁ ଦେଖ, ଆମକୁ ବୃହତ୍ତମ ମୌଳିକ ସଂଖ୍ୟା ଗଠନ କରିବାକୁ ହେବ। ପୁଣି ଦିଆଯାଇଥିବା ସବୁ ଅଙ୍କକୁ ଥରେ ମାତ୍ର ବ୍ୟବହାର ହେବ। ଆଚ୍ଛା, ଏହି ବୃହତ୍ତମ ମୌଳିକ ସଂଖ୍ୟା ପାଇଁ ଆମେ ଅଯୁଗ୍ମ ସଂଖ୍ୟା ଗଢ଼ିବା। କାହିଁକି ନା ମୌଳିକ ସଂଖ୍ୟା କେବଳ ଅଯୁଗ୍ମ ସଂଖ୍ୟାରୁ ହିଁ ମିଳିଥାଏ। ଆଚ୍ଛା ଦେଖ, ଅପସନ୍ 1 ଓ ଅପସନ୍ 3ରେ ଯୁଗ୍ମ ସଂଖ୍ୟା ଦେଇଛି, ତେଣୁ ଆମେ ଏଇ ଦୁଇଟି ଅପସନ୍କୁ କାଟିଦେବା। 2 ଓ 4 ଅପସନ୍ରେ ଅଯୁଗ୍ମ ସଂଖ୍ୟା ଅଛି। ଅଯୁଗ୍ମ ସଂଖ୍ୟା ଦୁଇଟି ମଧ୍ୟରୁ ଅପସନ୍ 4ରେ ଥିବା 97,201 ହେଉଛି ବୃହତ୍ତମ ମୌଳିକ ସଂଖ୍ୟା। ତେଣୁ ଆମେ ଉତ୍ତର ବକ୍ସର ଖାଲି ଘରେ 4 ଲେଖିବା। 59 ନମ୍ବର ପ୍ରଶ୍ନ, ଗୋଟିଏ ଫାର୍ମ ହାଉସର ଲମ୍ବ 43 ମିଟର ଓ ପ୍ରସ୍ଥ 27 ମିଟର। ସେହି ଫାର୍ମ ହାଉସର ଚାରିପଟେ ତିନିଥର ତାର ଗୁଡ଼ାଇବା ପାଇଁ କେତେ ମିଟର ତାର ଦରକାର? ଫାର୍ମ ହାଉସର ଲମ୍ବ ସମାନ 43 ମିଟର, ପ୍ରସ୍ଥ ସମାନ 27 ମିଟର। ଏହାର ପରିସୀମା 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ସମାନ 2 ଇଣ୍ଟୁ 43 ପ୍ଲସ୍ 27 ସମାନ 2 ଇଣ୍ଟୁ 43ରେ 27 ମିଶିଲେ 70। 2 ଇଣ୍ଟୁ 70 ସମାନ 140 ମିଟର। ଏକ ଥର ତାର ଗୁଡ଼ାଇବା ପାଇଁ ତାର ଦରକାର 140 ମିଟର। ସେହିପରି ତିନି ଥର ତାର ଗୁଡ଼ାଇବା ପାଇଁ ତାର ଦରକାର 140 ଇଣ୍ଟୁ 3 ସମାନ 3 0 0, 3 ଚଉକୁ 12, 2 ରଖିଲା 1, 3 1 3 1 4, 420 ମିଟର। ଏହି ଉତ୍ତର ଅପସନ୍ 4ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 4 ଲେଖିବା। 60 ନମ୍ବର ପ୍ରଶ୍ନ, 10/13 ମିଶାଣ 5/13 ଫେଡ଼ାଣ 12/13 ମିଶାଣ 6/13 ମିଶାଣ 6/13 ଫେଡ଼ାଣ 3/13ର ମୂଲ୍ୟ କେତେ? ହଁ ପିଲେ, ଦେଖ, ସବୁ ଯାକର ହରରେ କ'ଣ ଅଛି? 13 ଅଛି। ଆମେ ଲସାଗୁ 13 ନେଇଯିବା। ଲସାଗୁ 13 ନେଇଗଲେ ଲବ ଯାକ ମିଶାଇବା। ଏଥର 10 ମିଶାଣ 5 ଫେଡ଼ାଣ 12 ମିଶାଣ 6 ମିଶାଣ 6 ଫେଡ଼ାଣ 3। ଦେଖ, ମିଶାଣ ଜାଗାରେ ସଜାଇ ଦେବା। 10 ମିଶାଣ 5 ମିଶାଣ 6 ମିଶାଣ 6 ଗୋଟେ କରିଦେଲେ, ଫେଡ଼ାଣ 12 ମିଶାଣ 3। ବର୍ତ୍ତମାନ ମିଶାଇ ଦେବା ମିଶାଣ ସଂଖ୍ୟାକୁ। 6 6 12, 12 5 17, 17 10 27, 12 ଇଏ 3 15 ବାଇ 13। ବର୍ତ୍ତମାନ ଦେଖ, 27 ଫେଡ଼ାଣ 15 ବାଇ 13 ସମାନ କେତେ ଆସିଲା? 12/13 ଆମର ଉତ୍ତର ଆସିଲା। ଏହି ଉତ୍ତର ଅପସନ୍ 3ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 3 ଲେଖିବା। 61 ନମ୍ବର ପ୍ରଶ୍ନ, ଏଥିମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକର ସେଟ୍ ଉର୍ଦ୍ଧ୍ୱ କ୍ରମରେ ଲେଖାଯାଇଛି? ଦେଖ, ସଂଖ୍ୟା ଦେଇଛି 3/8, 38 ଶତକଡ଼ା, 0.0038। ହଁ, ଦେଖ, ପ୍ରଥମ ସଂଖ୍ୟା ଭଗ୍ନ ସଂଖ୍ୟା ରୂପରେ, ଦ୍ୱିତୀୟ ସଂଖ୍ୟା ଶତକଡ଼ାରେ ଓ ତୃତୀୟ ସଂଖ୍ୟାଟି ଦଶମିକ ରୂପରେ ଅଛି। ଆମେ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟା ଦୁଇଟିକୁ ଦଶମିକ ରୂପରେ ପ୍ରକାଶ କଲେ ଆମକୁ ସଂଖ୍ୟା ଗୁଡ଼ିକ ଉର୍ଦ୍ଧ୍ୱକ୍ରମରେ ବା ସାନରୁ ବଡ଼ କ୍ରମରେ ଲେଖିବା ସହଜ ହେବ। ଦେଖ, ପ୍ରଥମ ସଂଖ୍ୟା 3/8 ଲେଖିଦେବା, 3/8। ବର୍ତ୍ତମାନ ଦେଖ, ହର 8କୁ 10 ଆଧାର ବିଶିଷ୍ଟ ସଂଖ୍ୟା କଲେ ଆମେ କ'ଣ କରିବା? ହଁ, 125ରେ ଗୁଣିବା। ହରକୁ ଯଦି 125ରେ ଗୁଣିଲେ ଲବ 3କୁ ମଧ୍ୟ 125ରେ ଗୁଣିଦେବା। 125 ତିରିକି 375 ବାଇ 125 ଅଷ୍ଟା 1000। ଆଚ୍ଛା, ବର୍ତ୍ତମାନ ଦେଖ, ଏକରେ ତିନିଟା ଶୂନ ଅଛି। ତେଣୁ ଆମେ 375ର ଡାହାଣ ଆଡ଼ୁ ତିନିଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେଲେ ଆମର ଉତ୍ତର ଆସିଲା 0.375। ଆଚ୍ଛା, ବର୍ତ୍ତମାନ ଦେଖିବା ଯେଉଁ 38 ଶତକଡ଼ାର ଅର୍ଥ କ'ଣରେ ନା, ହଁ, 38 ଶତକଡ଼ାର ଅର୍ଥ 38/100। ବର୍ତ୍ତମାନ ଏକରେ ଦୁଇଟି ଶୂନ ଅଛି ହରର। ଆମେ ଲବର ଡାହାଣ ଆଡ଼ୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେଲେ 0.38 ଆସିଲା। ଆକୁ ଯଦି ଆମେ ସଜାଇ ଦେବା, ସଜାଇ ଦେଲେ କ'ଣ ହେବ ନା, 0.0038 ହେଲା ସାନ, ତାପରକୁ ଆସିଲା 0.375 ବା 3/8। ହଁ, ତାପରେ ଆସିଲା କି ନା 0.38 ବା ଆମର ଆସିଛି କେଉଁଠୁ ସେଇଟା 38 ଶତକଡ଼ା। ଏଥର ମୂଳ ସଂଖ୍ୟା କ୍ରମକୁ ଗଲେ ଆମେ ପାଇବା କ'ଣ ନା 0.0038 କମା 3/8 କମା 38 ଶତକଡ଼ା। ଏହି ଉତ୍ତର ଅପସନ୍ 3ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 3 ଲେଖିବା। 62 ନମ୍ବର ପ୍ରଶ୍ନ, ଗୋଟିଏ ବିଦ୍ୟାଳୟରେ 200 ଜଣ ଛାତ୍ର ଅଛନ୍ତି। ସେଥିମଧ୍ୟରୁ ପ୍ରତି 5 ଜଣରେ 3 ଜଣ କ୍ରିକେଟ ଖେଳରେ ଆଗ୍ରହୀ। କେତେ ଜଣ ଛାତ୍ର କ୍ରିକେଟ ଖେଳ ପସନ୍ଦ କରନ୍ତି ନାହିଁ? ହଁ ପିଲାମାନେ, ଆମେ ପ୍ରଥମେ 200 ଜଣ ଛାତ୍ର ମଧ୍ୟରୁ କେତେ ଜଣ କ୍ରିକେଟ ଖେଳରେ ଆଗ୍ରହୀ ଆଣିବା। ତାପରେ ମୋଟ 200 ଜଣଙ୍କ ମଧ୍ୟରୁ ଆଗ୍ରହୀ ଛାତ୍ରଙ୍କୁ ବାଦ ଦେଲେ କ୍ରିକେଟ ଖେଳ ପସନ୍ଦ କରୁନଥିବା ଛାତ୍ର ସଂଖ୍ୟା ଆସିଯିବ। ଦେଖ, ପ୍ରତି 5 ଜଣରେ କ୍ରିକେଟ ଖେଳରେ ଆଗ୍ରହୀ 3 ଜଣ, ଏକ ଜଣରେ କ୍ରିକେଟ ଖେଳରେ ଆଗ୍ରହୀ 3/5 ଜଣ। 200 ଜଣରେ କ୍ରିକେଟ ଖେଳ ରେ ଆଗ୍ରହୀ କେତେ ଜଣ? ହଁ, 3/5 ଇଣ୍ଟୁ 200। କାଟିଦେବା ବର୍ତ୍ତମାନ ଏଥର। 5 1 5, 5 ଚଉକୁ 20, 5 0 0। 40କୁ 3ରେ ଗୁଣିଲେ 3 ଚଉକୁ 12, 0କୁ 0, 120 ଜଣ। ବିଦ୍ୟାଳୟର ମୋଟ ପିଲା ସଂଖ୍ୟା କେତେ? ହଁ, 200 ଜଣ। କ୍ରିକେଟ ଖେଳରେ ଆଗ୍ରହୀ ଛାତ୍ର ଆସିଲା ଆମର କେତେ? 120 ଜଣ। କ୍ରିକେଟ ଖେଳକୁ ପସନ୍ଦ କରନ୍ତି ନାହିଁ। ଏଥର ଫେଡ଼ିଦେବା। 0 0 ଗଲେ 0, 0 2 ଯାଉନି, ଏଠୁ ଆଣିଲା 1, 10, 10ରୁ 2 ଗଲେ 8। କେତେ ଜଣ ଆସିଲେ? 80 ଜଣ। ଏହି ଉତ୍ତର ଅପସନ୍ 2ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 2 ଲେଖିବା। 63 ନମ୍ବର ପ୍ରଶ୍ନ, 3.2/3 ପ୍ଲସ୍ 1.1/2 ମାଇନସ୍ 0.875 ପ୍ଲସ୍ 8 ଇଣ୍ଟୁ 15 ମାଇନସ୍ 6କୁ ସରଳ କଲେ ଉତ୍ତର ହେବ। ପ୍ରଥମେ ଆମେ ବନ୍ଧନୀ ଖୋଲିବା। ଦେଖ, ଇଏ ଆସିଲେ କେତେ? 3 ତିରିକି 9, 2 11/3 ପ୍ଲସ୍ 2 1 2 1 3/2 ମାଇନସ୍ 875/1000 ପ୍ଲସ୍ ଇଏ ଫିଟେଇ ଦେବା। ଦେଖ, ବନ୍ଧନୀ ଭିତରେ 15ରୁ 6 ଗଲେ 9 ହେଲା, 8 ଗୁଣନ 9 ସମାନ 72। ଏଥର କ'ଣ କରିବା? ସଜେଇ ଦେବା। 11/3 ପ୍ଲସ୍ 3/2, ଏଥର ମିଶାଣ ଏକାନି ଘିନି ଆଣିବା, ପ୍ଲସ୍ 72 ଫେଡ଼ାଣ 875/1000। ବର୍ତ୍ତମାନ ଦେଖ, ଆମେ ଏଇ ତିନିଟି ଯାକ ମିଶାଇଲେ ଆମର ଲସାଗୁ ଆସିଲା କେତେ? 72। ହରରେ 1 ଅଛି, ହେଲେ ଆସିଲା 6। ଏ 6କୁ ହର 3ରେ ଆମେ ହରିବା, ଆସିଲା 2, ଲବ 11କୁ ଗୁଣିଲେ 22। ମିଶାଣ ବର୍ତ୍ତମାନ ଲସାଗୁ 2ରେ ହରିବା, ଆସିଲା 3, ଲବ 3କୁ ଗୁଣିଲେ 9, ପ୍ଲସ୍ ହରରେ 1 ଅଛି, ହରିଲେ 6। ବର୍ତ୍ତମାନ 72କୁ 6ରେ ଗୁଣିଲେ ଆମର କେତେ ଆସିଲା ନା 6 ଦୁଗୁଣେ 12, 2 ରଖିଲା 1, 6 ସତା 42, 1 43, 432। ଫେଡ଼ାଣ 875/1000। ବର୍ତ୍ତମାନ ଏଥର ଦେଖ, ଆମେ ଏହି ସଂଖ୍ୟା ଗୁଡ଼ିକୁ ମିଶାଇ ଦେବା ଲବ ଗୁଡ଼ିକୁ। 463/6 ଫେଡ଼ାଣ 875/1000। ବର୍ତ୍ତମାନ ଦେଖ, 1000 ଆଉ ଏଇ 6ର ଲସାଗୁ କେତେ ଆସିଲା? 6000 ଗୁଣିକି ନେଇଯିବା 6000। ଆଚ୍ଛା ଦେଖ, 6000କୁ 6ରେ ହରିଲେ 1000, 463କୁ 1000ରେ ଗୁଣିଲେ 463 ହଜାର, ମାଇନସ୍ ଇଏ 1000କୁ କେତେ ଆସିଲା ନା 6000କୁ 1000ରେ ଆସିଲା 6। ଏଥର ଗୁଣିଦେବା, 6 ପଞ୍ଚା 30, 0 ରଖିନେଲା 3, 6 ସତା 42, 3 45, 5 ରଖିନେଲା 4, 6 ଅଷ୍ଟା 48, 4 52। କେତେ ଆସିଲା? 5250। ହେଲେ ବର୍ତ୍ତମାନ ଆମେ କେତେ ନା 4,63,000ରୁ ଆମେ 5250 ଫେଡ଼ିବା, ବାଇ ଆମର 6000 କରିବା। ବର୍ତ୍ତମାନ ଫେଡ଼ିଦେବାରୁ କେତେ ଆସିଲା ଦେଖ ନା 0ରୁ 0 ଗଲେ 0, 0ରୁ 5 ଯାଉନି, ଏଠୁ ଆଣିଲା 1 10, 10ରୁ 5 ଗଲେ 5। ବର୍ତ୍ତମାନ ଦେଖ, ଏଇଟା ଆସିଛି କେତେ ନା 9, 9ରୁ 2 ଗଲେ ଆମର 7। ଏଇଟା ଅଛି କେତେ ନା 2, 2ରୁ 5 ଯାଉନି, ଏଠୁ ଆଣିଲା 1 10, 12ରୁ 5 ଗଲେ 7, ଆଉ ଇଏ 5କୁ 5, 4କୁ 4। କେତେ ଆସିଲା ନା 4,57,750 ବାଇ 6000। ଏଥର କାଟିବା, 6000ର ଗୋଟିଏ ଶୂନକୁ ଆମର ଲବର ଗୋଟିଏ ଶୂନ କଟିଗଲା। ବର୍ତ୍ତମାନ ଏଥର ଆସିଲା କେତେ ନା ଆକୁ 5ରେ କାଟିବା, 5 1, ହରକୁ 5ରେ କାଟିଲେ 5 1 5, ଏଠୁ ବଢ଼ିଲା 1 10, 5 ଦୁଗୁଣେ 10, ଆଉ 5 0 0, 120 ଆସିଲା। ଏଥର ବର୍ତ୍ତମାନ ତାକୁ 5ରେ କାଟିବା, 5 9 45, 5 1 5, ବଢ଼ିଲା 2 27, 5 ପଞ୍ଚା 25, ବଢ଼ିଲା 2 25, 5 ପଞ୍ଚା 25। ପୁଣି 5ରେ କଟୁଛି ଦେଖ, 5 ଦୁଗୁଣେ 10, ବଢ଼ିଲା 2 20, 5କୁ 20। ଲବ କାଟିବା, 5 1 5, ଏଠୁ ବଢ଼ିଲା 4, 1 41, 5 ଅଷ୍ଟା 40, ବଢ଼ିଲା 1 15, 5 ତିରିକି 15, 5 1 5, 1831 ବାଇ 24। ହଁ ଦେଖ, ଏଥର 24 କାଟିବା, 24 1 24, 1ରେ 24 ନାହିଁ, 18 ନେଲା 18 ହେଲା, 18 ମଧ୍ୟ 24 ନାହିଁ, ଦ୍ୱିତୀୟ ହେଲା 183, 24 ସତା ଆମର ଆସିଲା 168। ଆଉ ଫେଡ଼ିବାରୁ କେତେ ଆସିଲା? ହଁ, 15, ଇଏ 1 ହେଲା 51, କେତେ ହେଲା? 151। 151 ହେଲେ 24 ଶୋଖ, 24 ଶୋକ 144, ବଳିଲା କେତେ ନା ହଁ 7। ଆଚ୍ଛା ଦେଖ, ଏ 7ର ତ ନାହିଁ, ଦଶମିକ ଦେଇକି ନେଲେ ଶୂନ ହେଲେ 70 ହେଲା। 24 ଦୁଗୁଣେ 48, ବଳିଲା 22। ଆଚ୍ଛା ଦେଖ, 22 ପୁଣି ଆଉ ଥରେ ଶୂନ ନେବା, ହେଲେ କେତେ ଆସିଲା? 220। 24 24 ନୂଆ 216, ବଳିଲା କେତେ? 4। ଆଉ ନେବା ଦରକାର ନାହିଁ, ଆମର ଉତ୍ତର ପଳେଇ ଆସିଲା। ଆମେ ଆମ ଉତ୍ତର ଅପସନ୍ 3ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 3 ଲେଖିବା। 64 ନମ୍ବର ପ୍ରଶ୍ନ, 5/8କୁ ଶତକଡ଼ାରେ ପ୍ରକାଶ କଲେ ଉତ୍ତର ହେବ। ହଁ ଦେଖ, ଶତକଡ଼ାରେ ପ୍ରକାଶ କରିବା ଅର୍ଥ 100ରେ ଗୁଣି ଦେବା। 5/8 ଇଣ୍ଟୁ 100 କାଟିଲେ ଦେଖ, 8କୁ କାଟିବା ଯଦି 4ରେ କଟିବ, 4 ଦୁଗୁଣେ 8। ସେପଟେ 100କୁ କାଟିଲେ 4 ଦୁଗୁଣେ 8, ବଳିଲା 2, 20, 4 ପଞ୍ଚା 20। ଆମର ଆସିଲା 25 ପଞ୍ଚା 125 ବାଇ 2। ଆଚ୍ଛା, ବର୍ତ୍ତମାନ ଆକୁ ଆମେ କ'ଣ କରିବା? 2 ହର 2କୁ 10 ଆଧାର ବିଶିଷ୍ଟ କଲେ, ସଂଖ୍ୟା କଲେ ଆମେ କ'ଣ କରିବା? ଆକୁ 5ରେ ଗୁଣିଦେବା। ହରକୁ 5ରେ ଗୁଣିଲେ ଲବକୁ ମଧ୍ୟ 5ରେ ଗୁଣିଦେବା। ଆମର କେତେ ଆସିଲା? ଲବକୁ 5ରେ ଗୁଣିଲେ 125 ପଞ୍ଚା 625 ବାଇ 10 ହେଲେ, ବର୍ତ୍ତମାନ 10ରେ 1ରେ ଗୋଟେ ଶୂନ ଅଛି। 625ର ଡାହାଣ ଆଡ଼ୁ ଗୋଟେ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେଲେ ଆମର ଆସିଲା କେତେ? 62.5 ଶତକଡ଼ା। ଏହି ଉତ୍ତର ଅପସନ୍ 3ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 3 ଲେଖିବା। 65 ନମ୍ବର ପ୍ରଶ୍ନ, ଏଥିମଧ୍ୟରୁ କେଉଁ ଦୁଇଟି ଯୋଡ଼ିର ମୂଲ୍ୟ ହେବ 25 ଶତକଡ଼ା? ହଁ ଦେଖ, 0.25 ଅର୍ଥ କ'ଣ ନା 25 ବାଇ 100। 25 ବାଇ 100ର ଅର୍ଥ କ'ଣ? 25 ଶତକଡ଼ା, ଯେହେତୁ ହରରେ 100 ଅଛି। ଆଚ୍ଛା, 1 ବାଇ 4କୁ ଶତକଡ଼ାରେ ପ୍ରକାଶ କଲେ 1 ବାଇ 4 ଇଣ୍ଟୁ 100 ହେଲେ କେତେ ଆସିଲା ଆମର ନା 4 1 4, 4 ଦୁଗୁଣେ 8, ବଳିଲା 2 20, 4 ପଞ୍ଚା 20, 25 ଶତକଡ଼ା। ପ୍ରଥମ ଅପସନ୍ରୁ ଏକା ଆମେ ଉତ୍ତର ପାଇଗଲେଣି, ଅନ୍ୟ ଅପସନ୍ ଗୁଡ଼ିକୁ ଦେଖିବା ଦରକାର ନାହିଁ। ତେଣୁ ଆମ ଉତ୍ତର ଅପସନ୍ 1ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ ଆମେ 1 ଲେଖିବା। 66 ନମ୍ବର ପ୍ରଶ୍ନ, ଗୋଟିଏ ଖାଲି ଟ୍ରକର ଓଜନ 2.1 ବାଇ 4 ଟନ୍। ଏଥିରେ 1.2 ବାଇ 3 ଟନ୍ ଗୋଡ଼ି ଏବଂ 1 ବାଇ 2 ଟନ୍ ବାଲି ଭର୍ତ୍ତି କରାଗଲେ ପୂର୍ଣ୍ଣ ଟ୍ରକଟିର ଓଜନ କେତେ ହେବ? ହଁ, ପ୍ରଥମେ ଖାଲି ଟ୍ରକର ଓଜନ କେତେ? 2.1 ବାଇ 4 ଟନ୍। ଗୋଡ଼ିର ଓଜନ କେତେ? 1.2 ବାଇ 3 ଟନ୍। ବାଲିର ଓଜନ କେତେ? 1 ବାଇ 2 ଟନ୍। ଆମେ ଏସବୁ ଯାକୁ ମିଶାଇ ଦେବା। 4 ଦୁଗୁଣା 8, 1 9 ବାଇ 4 ପ୍ଲସ୍ 3 1 3, 2 5 ବାଇ 3 ପ୍ଲସ୍ 1 ବାଇ 2। ଆଚ୍ଛା, 4 3 2ର ଲସାଗୁ ଘିନି ଆଣିଲେ ଆମେ 12 ପଳେଇ ଆସିଲା। 12କୁ ବର୍ତ୍ତମାନ 4ରେ ହରିବା, ଆସିଲା କେତେ ନା 3। 3କୁ 9ରେ ଗୁଣିଲେ 27, ପ୍ଲସ୍ ପୁଣି ଆଉ ଥରେ 12କୁ 3ରେ ହରିବା, ଆସିଲା 4। 4କୁ 5ରେ ଗୁଣିଲେ 20, ପ୍ଲସ୍ 12କୁ 2ରେ ହରିଲେ 6, 6 1 6। ବର୍ତ୍ତମାନ ସବୁ ଯାକ ମିଶାଇଦେଲେ ଆମର କେତେ ଆସିଲା? 6 7 6 13, 3 ରଖିନେଲା 1, 1 2 1 3, 3 2 5, 53 ବାଇ 12 is equal to କେତେ ଆସିଲା ନା 12 ଚଉକ 48, ବଢ଼ିଲା କେତେ ଆମର? 5 ବାଇ 12 ହେଲେ 4.5 ବାଇ 12 ଟନ୍। ଏହି ଉତ୍ତର ଅପସନ୍ 2ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 2 ଲେଖିବା। 67 ନମ୍ବର ପ୍ରଶ୍ନ, ଚନ୍ଦ୍ରକାନ୍ତ 2 ଲକ୍ଷ ଟଙ୍କାରେ ଘରଟିଏ କିଣି 50,000 ଟଙ୍କା ମରାମତିରେ ଖର୍ଚ୍ଚ କଲେ। ଘରଟିକୁ 20% ଲାଭରେ ବିକ୍ରି କରିବାକୁ ଚାହିଁଲେ ତାର ମୂଲ୍ୟ କେତେ ହେବ? ହଁ, ଘରଟିର କିଣା ମୂଲ୍ୟ 2 ଲକ୍ଷ, ମରାମତି ଖର୍ଚ୍ଚ 50,000, ଘରର ମୋଟ ମୂଲ୍ୟ କେତେ ହେଲା? ହଁ, ମିଶାଇ ଦେଲେ ଆମର ଆସିଲା 2,50,000। ଏଥର ଦେଖ, ଶତକଡ଼ା ଯେଉଁଠି ଉତ୍ତର ସେଇଠି। ମନେକର କିଣା ହେଲା 100, ଲାଭ ହେଲା 20, ବିକା 120। 100 ଟଙ୍କା କିଣା ବେଳେ ବିକା ହେଲା 120। 1 ଟଙ୍କା କିଣା ବେଳେ ବିକା 120 ବାଇ 100। ସେମିତି 2,50,000 ଟଙ୍କା କିଣା ବେଳେ ବିକା କେତେ? ହଁ, 120 ବାଇ 100 ଇଣ୍ଟୁ 2,50,000। ଆଚ୍ଛା, 2,50,000ର ଯୋଡ଼ିଏ ଶୂନକୁ 100ର ଯୋଡ଼ିଏ ଶୂନ କଟିଗଲା। ଆଚ୍ଛା, ବର୍ତ୍ତମାନ ଏଥର ଗୁଣିଦେବା ଆମେ। 2000 ଯେଉଁ 500 ଅଛି, ଯୋଡ଼େ ଶୂନ ଥୋଇଦେବା, ତାପରେ 25ରେ ଗୁଣିଦେବା। 25 ଶୂନ ଶୂନ, 25 ଦୁଗୁଣେ 50, ଶୂନ ରଖିନେଲା 5, 25 ଏକ 25, 5 30। ଆମର ଆସିଲା କେତେ? କମା ଦେଇ ପକେଇଲେ ଆମର ଆସିଲା 3 ଲକ୍ଷ ଟଙ୍କା। ଏହି ଉତ୍ତର ଅପସନ୍ 2ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 2 ଲେଖିବା। 68 ନମ୍ବର ପ୍ରଶ୍ନ, ଅମିତ ତାର ଜନ୍ମଦିନରେ ସହପାଠୀଙ୍କୁ ଏକ ଜନ୍ମଦିନ ଭୋଜି ଦେବାକୁ ସ୍ଥିର କଲା। ସେ ପ୍ରତ୍ୟେକ ବକ୍ସରେ 8 ଲେଖାଏଁ ବିସ୍କୁଟ ଥିବା 4ଟି ବିସ୍କୁଟ ବକ୍ସ କିଣିଲା। କ୍ଲାସର 28 ଜଣ ପିଲା ଥିଲେ। ଏଥିମଧ୍ୟରୁ କେଉଁ ସରଳ କର ଦ୍ୱାରା କେତୋଟି ବିସ୍କୁଟ ବଳି ପଡ଼ିଲା ଜଣାପଡ଼ିବ? ହଁ, ଦେଖ, ପ୍ରଶ୍ନ ବହୁତ ବଡ଼, କିନ୍ତୁ ସମାଧାନ ଅତି ସହଜ। କିପରି? ହଁ, ଦେଖ, ଯାହା ବିସ୍କୁଟ ଆସିବ ତାକୁ 28 ଜଣ ପିଲାଙ୍କୁ ବଣ୍ଟାଯିବ। ଦେଖ, ବାଣ୍ଟିବା କାମ
କେବଳ ଅପସନ୍ 4ରେ ଅଛି, କାରଣ 28 ଜଣ ପିଲାକୁ ଥର ଥର କରି 28 ଲେଖେ ଦିଆଯିବ। ତେଣୁ ଆମେ ଉତ୍ତର ବକ୍ସର ଖାଲି ଘରେ 4 ଲେଖିବା।
69 ନମ୍ବର ପ୍ରଶ୍ନ, ଅମୃତା ଅପରାହ୍ନ 4 ଘଣ୍ଟା 45 ମିନିଟରେ ହୋମୱାର୍କ ଆରମ୍ଭ କଲା। ହୋମୱାର୍କ ଶେଷ ହେବା ପରେ ସେ ଘଣ୍ଟାକୁ ଦେଖିଲା। ତାର ହୋମୱାର୍କ ଶେଷ ସମୟ ହେଉଛି 5 ଘଣ୍ଟା 35 ମିନିଟ। ଅମୃତା କାମ ଆରମ୍ଭ କରିଥିଲା 4 ସମାନ 4 ଘଣ୍ଟା 45 ମିନିଟରେ। ବର୍ତ୍ତମାନ ଆମେ ଫେଡ଼ିଦେବା। ଫେଡ଼ିଦେଲେ 5 ଘଣ୍ଟା 35। ତାକୁ 35 ଥର 45 ଯାଉନି। ଏଥର ଆମେ 5 ଘଣ୍ଟାରୁ ଗୋଟେ ଘଣ୍ଟାକୁ ମିନିଟ୍ କରି ମିନିଟ୍ ଘରକୁ ନେଇଯିବା। ଘଣ୍ଟକ 60 ମିନିଟ୍ ଆମେ ଜାଣିଛେ, 60, ଇଏ 35 କେତେ ହେଲା? 95 ମିନିଟ୍। 4 ଘଣ୍ଟା 95 ମିନିଟ୍ରୁ ଇଏ 4 ଘଣ୍ଟା 45 ମିନିଟ୍ ଫେଡ଼ିବା। ଆଚ୍ଛା ଦେଖ, 95 ଅଛି, 5ରୁ 5 ଗଲେ 0, ଇଏ ଆସିଲା 9ର, 9ରୁ 4 ଗଲେ 5, ଆଉ 4ରୁ 4 ଗଲେ 0, 0 ଘଣ୍ଟା 50 ମିନିଟ୍। ଏହି ଉତ୍ତର ଅପସନ୍ 3ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 3 ଲେଖିବା। 70 ନମ୍ବର ପ୍ରଶ୍ନ, ମିସେମ୍ ଭାଟିଆ 75 ପେନସିଲ୍ ଓ 60 ଇରେଜରକୁ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ପାରିଲେ। ତେବେ ସେ କ୍ଲାସରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? ହଁ, ଦେଖ, 75 ପେନସିଲକୁ କ୍ଲାସର ସବୁ ପିଲାଙ୍କୁ ସମାନ ଭାବରେ ବାଣ୍ଟି ପାରିବେ। ପୁଣି 60ଟି ଇରେଜରଙ୍କୁ ମଧ୍ୟ ସେହି ଏକା ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ସମାନ ଭାବରେ ବାଣ୍ଟି ପାରିବେ। ତେବେ ଏଠି ଆମେ ଏପରି ଏକ ବଡ଼ ସଂଖ୍ୟା ନେବା ଯାହାଦ୍ୱାରା 75 ଏବଂ 60 ପୁରାପୁରି ବିଭାଜ୍ୟ। ସେ ବଡ଼ ସଂଖ୍ୟାଟି ହେବ ପିଲା ସଂଖ୍ୟା। ଆଚ୍ଛା ଦେଖ, ବର୍ତ୍ତମାନ ଆମେ କ'ଣ କରିବା ନା 75 ଆଉ 60ର ଗସାଗୁ ଘିନି ଆଣିବା। ଦେଖ, 75କୁ ଭାଗ କ୍ରିୟାରେ କେମିତି ଗସାଗୁ ଆଣିବା? 75କୁ 60ରେ ହରିବା। ହରିଲେ 60 ଏକେ 60, ବଳିଲା 15। ୟାକୁ ପୁଣି ଭାଜକ କରିବା, ଭାଜକକୁ ଭାଜ୍ୟ କରିଦେବା। ଆଚ୍ଛା ଦେଖ, ବର୍ତ୍ତମାନ 15 ଚଉକୁ ଆମର 60 ପଳେଇ ଆସିଲା। ଏ 15 ହେଉଛି କ୍ଲାସର ମୋଟ ପିଲା ସଂଖ୍ୟା। ତେଣୁ ଆମ ଉତ୍ତର ଅପସନ୍ 2ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 2 ଲେଖିବା। 71 ନମ୍ବର ପ୍ରଶ୍ନ, 157.5କୁ 2.002ରେ ଗୁଣନ କଲେ ଗୁଣଫଳ କେତେ ହେବ? ହଁ, ଆମେ ଗୁଣିଦେବା ବର୍ତ୍ତମାନ। ଦେଖ, ଦଶମିକ ଉଠେଇକିରି ଆମେ ଗୁଣିଦେବା, ତାପରେ ଗୁଣଫଳରେ ଦଶମିକ ବିନ୍ଦୁ ଦେଇଦେବା। ଆଚ୍ଛା ଦେଖ, ବର୍ତ୍ତମାନ
1575 ଗୁଣନ 2002 ସମାନ 1575 ଇଣ୍ଟୁ 2000 ପ୍ଲସ୍ 2। ବର୍ତ୍ତମାନ 1575କୁ 2000ରେ ଗୁଣିଲେ 2 2 ପଞ୍ଚା 10, 0 ରଖିଲା 1, 2 ସତା 14, 1 15, 5 ରଖିଲା 1, 2 ପଞ୍ଚା 10, 1 11, 1 ରଖିଲା 1, 2 1 2 1 3, 3150ରେ ତିନିଟା ଶୂନ ପ୍ଲସ୍ 2ରେ ଗୁଣିଲେ 3150। ବର୍ତ୍ତମାନ ମିଶାଇ ଦେଲେ 315.3150। ଆଚ୍ଛା ଦେଖ, ଦଶମିକ ପରେ ତିନି ଦଶାଂଶ ହେଲା। ଯଦି ପାଞ୍ଚ ଦଶାଂଶ ହେଇଥାନ୍ତା ବା ପାଞ୍ଚଠୁ ଅଧିକ ହେଇଥାନ୍ତା, ତାହେଲେ ଆମେ 316 ଉତ୍ତର ନେଇଥାନ୍ତେ। ବର୍ତ୍ତମାନ ଆମର ଉତ୍ତର ଆସିଲା 315। ଏହି ଉତ୍ତର ଅପସନ୍ 1ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 1 ଲେଖିବା।
72 ନମ୍ବର ପ୍ରଶ୍ନ, ଏହାର ପରବର୍ତ୍ତୀ କ୍ରମଟି କ'ଣ?
ହଁ, ଦେଖ, ପ୍ରଥମ ଧାଡ଼ିର ଉପରୁ ତଳକୁ 21, 23, 25, ଦୁଇ ଲେଖାଏଁ ଅଧିକ ହେଉଛି। ମଝି ଧାଡ଼ିର 42, 46, 50, ଚାରି ଲେଖାଏଁ ଅଧିକ ହେଉଛି। ଶେଷ ଧାଡ଼ିରେ 66, 72, 78, ଛଅ ଲେଖାଏଁ ଅଧିକ ହେଉଛି। ଏହି କ୍ରମରେ ଆମେ 25 ସହ 2 ମିଶାଇ 27କୁ 25 ତଳକୁ, ସେହିପରି 50ରେ 4 ମିଶାଇ 54, 50 ତଳକୁ ଏବଂ 78ରେ 6 ମିଶାଇ 84କୁ 78 ତଳେ ଲେଖିଲେ ଏହି କ୍ରମଟି ଅପସନ୍ 1ରେ ଅଛି। ଆମେ 1କୁ ଉତ୍ତର ବକ୍ସର ଖାଲି ଘରେ ଲେଖିବା। 73 ନମ୍ବର ପ୍ରଶ୍ନ, ରେଣୁକା ଗୋଟିଏ କାର୍ କିଣିବା ପାଇଁ ତାର ସାଙ୍ଗ ନିକଟରୁ 2,50,000 ଟଙ୍କା ଉଧାର ଆଣିଲା। ସେ ଶତକଡ଼ା ବାର୍ଷିକ 4.5 ହାର ସରଳ ସୁଧ ଦେଇ 12 ମାସ ପରେ ପରିଶୋଧ କରିବାକୁ ଚୁକ୍ତି କରିଥିଲା। ତେବେ ତାର ଉଧାର ପାଇଁ କେତେ ଟଙ୍କା ସୁଧ ଦେବ? ହଁ ପିଲାମାନେ, ପ୍ରଶ୍ନରେ କେବଳ ସୁଧ ଦେବାକୁ କହିଛି। ତେଣୁ ରେଣୁକା ପାଇଁ ଆମକୁ 2,50,000 ଟଙ୍କାର ଶତକଡ଼ା 4.5 ହାରରେ ଏକ ବର୍ଷ ବା 12 ମାସ ପାଇଁ ସୁଧ ଆଣିବାକୁ ହେବ। ଦେଖ, 100 ଟଙ୍କାରେ ଏକ ବର୍ଷକୁ ସୁଧ 4.5 ବା 45/10 ଟଙ୍କା। 1 ଟଙ୍କାରେ ଏକ ବର୍ଷକୁ ସୁଧ 45/10 ହରଣ 100/1 ବା 45/10 ଇଣ୍ଟୁ 1/100। ସେହିପରି 2,50,000 ଟଙ୍କାର ଏକ ବର୍ଷକୁ ସୁଧ 45/10 ଇଣ୍ଟୁ 1/100 ଇଣ୍ଟୁ 2,50,000, 100ର ଯୋଡ଼ିଏ ଶୂନକୁ। ସେହିପରି 2,50,000 ଟଙ୍କାର ଯୋଡ଼ିଏ ଶୂନ କଟିଗଲା। ପୁଣି 10ର ଗୋଟିଏ ଶୂନକୁ 2500ର ଗୋଟିଏ ଶୂନ କଟିଗଲା। ଆଉ ରହିଲା 250। 250 ଇଣ୍ଟୁ 45 ଗୁଣିଦେବା। 250ର ଗୋଟେ ଶୂନ ରଖିଦେବା, 25ରେ ଗୁଣିଦେବା। 25 ପଞ୍ଚା 125, 5 ରଖିଲା 12, 25 ଚଉକ 100, ଇଏ 12, 112, 11,250 ଟଙ୍କା। ଏହି ଉତ୍ତର ଅପସନ୍ 4ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 4 ଲେଖିବା। 74 ନମ୍ବର ପ୍ରଶ୍ନ, 400 ଜଣ ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ନେଇ ସେମାନଙ୍କର ଚକ୍ଷୁର ବର୍ଣ୍ଣ ଉପରେ ଅନୁଧ୍ୟାନ କରାଗଲା। ନିମ୍ନରେ ଦିଆଯାଇଥିବା ଚାର୍ଟ ଅନୁଯାୟୀ କେତେ ଜଣ ବିଦ୍ୟାର୍ଥୀ ସବୁଜ ଚକ୍ଷୁ ଥିଲା ବାହାର କର। ହଁ, ସବୁଜ ରଙ୍ଗ ଚାର୍ଟକୁ ଲକ୍ଷ୍ୟ କର। ବାମରେ ଶିକ୍ଷାର୍ଥୀଙ୍କ ଶତକଡ଼ାର ସଂଖ୍ୟା ଦିଆଯାଇଛି। ଆମେ କେବଳ ସବୁଜ ଚକ୍ଷୁ ଥିବା ବିଦ୍ୟାର୍ଥୀ ସଂଖ୍ୟା ଆଣିବା। ଦେଖ, ମୋଟ ପିଲା ସଂଖ୍ୟା 400। ଚାର୍ଟ ଅନୁଯାୟୀ ସବୁଜ ଚକ୍ଷୁ ଥିବା ପିଲା ସଂଖ୍ୟା 30 ଶତକଡ଼ା। ତେଣୁ 100 ଜଣରେ ସବୁଜ ଚକ୍ଷୁ ଥିବା ପିଲା ସଂଖ୍ୟା 30। ଏକରେ ସବୁଜ ଚକ୍ଷୁ ଥିବା ପିଲା ସଂଖ୍ୟା 30/100। 400 ଜଣରେ ସବୁଜ ଚକ୍ଷୁ ଥିବା ପିଲା ସଂଖ୍ୟା 30/100 ଇଣ୍ଟୁ 400। 100ର ଯୋଡ଼େ ଶୂନକୁ 400ର ଯୋଡ଼େ ଶୂନ କଟିଗଲା। 30 ଇଣ୍ଟୁ 4, 4 0 0, 4 ତିରିକି 12, 120 ଜଣ। ଏହି ଉତ୍ତର ଅପସନ୍ 2ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 2 ଲେଖିବା। 75 ନମ୍ବର ପ୍ରଶ୍ନ, ଗୋଟିଏ ମାନଚିତ୍ରରେ ଦୁଇଟି ସହର ମଧ୍ୟରେ ଦୂରତା 8.6 ସେମି ହେଲେ 1 ସେମି ସମାନ ଚିହ୍ନ 8 କିଲୋମିଟର। ସ୍କେଲ୍ ହିସାବରେ ସେ ଦୁଇଟି ସହର ମଧ୍ୟରେ ଦୂରତା କେତେ? ହଁ, ମାନଚିତ୍ରରେ 1 ସେମି ଦୂରତା ପାଇଁ 8 କିଲୋମିଟର, 8.6 ସେମି ଦୂରତା ପାଇଁ ସମାନ 8 ଇଣ୍ଟୁ 8.6 ଗୁଣିଦେବା। 8 ଚଉକ 48, 8 ରଖିନେଲା 4, 8 ଅଷ୍ଟା 64, 4 68। ଏଥର ଦଶମିକ ବିନ୍ଦୁ ଦେଇଦେବା। 68.8 କିଲୋମିଟର। ଏହି ଉତ୍ତର ଅପସନ୍ 3ରେ ଅଛି। ଆମେ ଉତ୍ତର ବକ୍ସର ଖାଲି ଘରେ 3 ଲେଖିବା। ହଁ ପିଲାମାନେ, ପ୍ରଶ୍ନକୁ ଭଲ ରୂପେ ପଢ଼ିବ। ପଢ଼ି ସାରିଲା ପରେ ଅପସନ୍ ଅନୁଯାୟୀ ଉତ୍ତର ଆସିବ ନା ଉତ୍ତରକୁ ଆମେ ସମାଧାନ କରି ବାହାର କରିବା? ଦେଖିବ ଭଲ ଭାବରେ। ପ୍ରଶ୍ନର ଉତ୍ତର ସମାଧାନ କରିସାରି ଉତ୍ତର ବକ୍ସର ଖାଲି ଘରେ ସେଇ ନମ୍ବରକୁ ଲେଖିବ। ରହିଲି, ଧନ୍ୟବାଦ।